ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ପାହାଡ଼ ନିକଟରେ ଦେବଗିରି ପର୍ବତରେ ବାବା ପଞ୍ଚଲିଙ୍ଗେଶ୍ୱର ବିରାଜମାନ କରିଛନ୍ତି। କିପରି ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ଏଠାରେ ପୂଜା ପାଇଲେ? କିଏ ସେ ଭକ୍ତ ମହାଦେବଙ୍କୁ ଏହି ଦେବଗିରି ପର୍ବତରେ ସ୍ଥାପନା କରିଛନ୍ତି? ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ରାଜା ମହାପ୍ରତାପୀ ବାଣାସୁର ଥିଲେ ଜଣେ ଶୈବ ଭକ୍ତ। ଦେବଗିରି ପର୍ବତ ଉପରେ ବାଣାସୁର ଉପାସନା କରୁଥିଲେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ। ସେ ଗୋଟିଏ ରାତ୍ରରେ ଭିନ୍ନ ଭିନ୍ନ ସ୍ଥାନରେ ପାଞ୍ଚଟି ଲିଙ୍ଗ ପ୍ରତିଷ୍ଠା କରିଥିଲେ, ଯାହାର ନାମ ସବୁ ହେଉଛି ବାଣେଶ୍ୱର, ହଜୁରେଶ୍ୱର, ଖାର୍ଗେଶ୍ୱର, ମଣିନାଗେଶ୍ୱର ଓ ଚନ୍ଦ୍ରଶେଖର। ବାଣାସୁର ଏ ପାଞ୍ଚଟି ଲିଙ୍ଗ ପୂଜା ପରେ ଅନ୍ନ ସ୍ପର୍ଶ କରୁଥିଲେ। ନିକଟବର୍ତ୍ତୀ ଅନେକ ସ୍ଥାନରେ ପଞ୍ଚଲିଙ୍ଗ ଥିବାରୁ ବାର୍ଦ୍ଧକ୍ୟ ସମୟରେ ସମସ୍ତ ସ୍ଥାନକୁ ଯାଇ ଜଳ ଅଭିଷେକ କରିବା ସମ୍ଭବପର ହୋଇନଥିଲା। ତେଣୁ ସେ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ଶିବ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଏହି ସ୍ଥାନରେ ପଞ୍ଚଲିଙ୍ଗ ହୋଇ ଏକ ଝରଣାରେ ସୃଷ୍ଟି ହେଲେ। ମାନସିକ ଯୋଗୁଁ ଏ ଝରଣାର ନାମ ମାନସ ଗଙ୍ଗା। ଏଠି ବାବା ପଞ୍ଚଲିଙ୍ଗେଶ୍ୱର ପ୍ରତ୍ୟକ୍ଷ ଦେବତା। ପଞ୍ଚଲିଙ୍ଗେଶ୍ୱରଙ୍କ ଠାରେ ଯିଏ ଯାହା ମାନସିକ କରେ, ତା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଓମ୍ ନମଃ ଶିବାୟ।